Hi dear learners, welcome back to Bagdevi Tutor. ଆମେ ଇଂଲିଶର ପାଖାପାଖି 300ଟି ଇମ୍ପୋର୍ଟାଣ୍ଟ MCQକୁ ଡିସ୍କସନ୍ କରିବା। ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ଯାହା ବି ପ୍ରଶ୍ନ ଆସିବ, ଏଇ 300ଟି MCQ ଭିତରୁ ହିଁ ଆସିବ। ତେଣୁ ଏଇ 300ଟି MCQ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଧ୍ୟାନର ସହିତ କ୍ଲାସ୍ଟିକୁ ଦେଖନ୍ତୁ। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ପ୍ରଥମେ ଆମେ ପୋଏଟ୍ରିରୁ ଦେଖିଦେବା। ପୋଏଟ୍ରିରେ ତୁମର ରହିଛି All Things Bright and Beautiful ଆଉ ଦି ସଲିଟାରୀ ରିପର। କ୍ଲିୟର? ତାହେଲେ ଦେଖ, 1 number, According to the poet C.F. Alexander, all things have been made by dash. ତାହେଲେ CF ଆଲେକ୍ଜାଣ୍ଡରଙ୍କ ଅନୁସାରେ ସବୁ ଜିନିଷ ଗୁଡ଼ିକ କାହା ଦ୍ୱାରା ତିଆରି ନା ଭଗବାନଙ୍କ ଦ୍ୱାରା ତିଆରି। ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2 number, According to the poet, all things are bright and beautiful. All things are dash ନା all things are bright and beautiful and ଦେଖ, all things are bright and beautiful, all things are wise and wonderful ନା ନାହିଁ? ତ ପୋଏମ୍ ହିଁ ଅଛି। 3 number, We dash many beautiful things around us. ନା ଆମେ we see and enjoy, ଅର୍ଥାତ୍ ଆମେ ଦେଖୁ ଏବଂ ଏନ୍ଜୟ କରୁ ବିଭିନ୍ନ ପ୍ରକାରର ସୁନ୍ଦର ଜିନିଷ ଆମ ଚାରିପାଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, What has God given to the little birds? ତାହେଲେ ଛୋଟ ଛୋଟ ପକ୍ଷୀମାନଙ୍କୁ ଭଗବାନ କ'ଣ ଦେଇଛନ୍ତି? ଭଗବାନ ଛୋଟ ଛୋଟ ଡେଣା ଦେଇଛନ୍ତି, ତେଣୁ ଟେନି ୱିଙ୍ଗସ୍ ହେବ। We smell the fragrance of the dash. ତାହେଲେ ଆମେ କାହାର ସୁଗନ୍ଧକୁ, ମାନେ ବାସ୍ନା, କାହାର ବାସ୍ନାକୁ ଆମେ ସ୍ମେଲ୍ କରୁ? କାହାର? ଉତ୍ତର ହେଉଛି ଫୁଲମାନଙ୍କର। ତେଣୁ ଫ୍ଲାୱାର୍ସ ହେବ ସଠିକ ଉତ୍ତର। ତାପରେ 6 ନମ୍ବର ଦେଖ, The flowers are beautiful because of their dash. ତାହେଲେ ଫୁଲମାନେ ସୁନ୍ଦର ଦେଖାଯାଆନ୍ତି କାହିଁକି? କାରଣ ସେମାନଙ୍କର ଗ୍ଲୋଇଂ କଲର୍ସ ଥାଏ। We feel the change of dash. ଆମେ କ'ଣ ଅନୁଭବ କରୁଛୁ ଚେଞ୍ଜ ହେବାର? ନା ସିଜିନ୍ ନା ନାହିଁ? ତେଣୁ ଋତୁ ପରିବର୍ତ୍ତନ ହେବାର ଆମେ ଅନୁଭବ କରୁଛୁ, ତେଣୁ ସିଜିନ୍ ହେବ right answer, seasons. Flower is to open as bird is to dash. ତାହେଲେ ଫ୍ଲାୱାର is two open ମାନେ ଫୁଲ ଫୁଟେ, ତାହେଲେ ପକ୍ଷୀମାନେ କ'ଣ କରନ୍ତି ନା ପକ୍ଷୀମାନେ ଗୀତ ଗାଆନ୍ତି। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର। 9 ନମ୍ବର ଦେଖ, In All Things Bright and Beautiful, the mountain top looks ନା ପର୍ପଲ୍। ତାହେଲେ All Things Bright and Beautiful ପୋଏମ୍ରେ ମାଉଣ୍ଟେନର ଉଚ୍ଚ ଭାଗଟା କେମିତି ଦେଖାଯାଏ? ପର୍ପଲ୍ କଲର୍ ଦେଖାଯାଏ। 10 number, How is the summer sun described in the poem? ସମର ସନ୍କୁ କିଭଳି ଭାବରେ ଡେସ୍କ୍ରାଇବ୍ କରାଯାଇଛି ନା the pleasant summer sun, pleasant ଭାବରେ ଡେସ୍କ୍ରାଇବ୍ କରାଯାଇଛି ନା ନାହିଁ? 11 number, God has made dash ନା God has made bright and beautiful things, ଏଟା ବି ଗ୍ରେଟ୍ ଆଣ୍ଡ ସ୍ମଲ୍ କ୍ରିଏସନ୍ସ ଠିକ୍ ଅଛି, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ଥିଙ୍ଗସ୍ ଏଟା ବି ଠିକ୍ ଅଛି। ତେଣୁ ଅଲ୍ the ଆଭବ ହେବ ଏଠାରେ ସଠିକ୍ ଉତ୍ତର। ତାପରେ ଦେଖ 12 number, The flower in this poem says each little flowers that dash ନା each little flowers that opens, ଅର୍ଥାତ୍ ପ୍ରତି ଛୋଟ ଛୋଟ ଫୁଲ ଫୁଟିଥାଏ, ତେଣୁ ଓପନ୍ସ ହେବ ସଠିକ୍ ଉତ୍ତର। The river runs by the dash ନା the river runs by the mountain. ନଦୀ ଗୁଡ଼ିକ ପର୍ବତ ଦେଇ ବହିଛି। The morning dash the sky ନା the morning brightens up the sky. ଦୁଇଟା ହେବ, ଯଦି ସନସେଟ୍ ବି ଦେଇଥାନ୍ତେ ବି ହେଇଥାନ୍ତା, କାହିଁକିନା the sunset and the morning that brightens up the sky. 15 number, The roses grow by the water river side plants ନା ନାହିଁ? The roses grow by the water, ରସେସ୍ର ଅର୍ଥ ହେଲା ଯେଉଁ ୱାଟର ସାଇଡ୍ ପ୍ଲାଣ୍ଟସ୍। କ୍ଲିୟର? ତା ଦେଖ next question, The wind is dash in winter. Answer କ'ଣ ହେବ? ତାହେଲେ ପବନ ଶୀତ ଋତୁରେ କେମିତି ଲାଗିଥାଏ ନା ଥଣ୍ଡା ଲାଗିଥାଏ, ତେଣୁ ଏଠାରେ ଆମର କୋଲ୍ଡ ହେବ ସଠିକ ଉତ୍ତର। The dash in the garden is ripe ନା the fruit in the garden is ripe. କାହିଁକିନା ବଗିଚାରେ କ'ଣ ପାଚେ? ଫଳ ପାଚେ ନା ନାହିଁ? ତେଣୁ ଫ୍ରୁଟ୍ ହେବ ସଠିକ ଉତ୍ତର। God has given us eyes dash. ତାହେଲେ ଭଗବାନ ଆମକୁ କାହିଁକି ଆଖି ଦେଇଛନ୍ତି? କାରଣ to see the beauty of his creation, ତାଙ୍କ ସୁନ୍ଦର ସୃଷ୍ଟିକୁ ଆମେ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। Which is pleasant ନା the summer sun is pleasant. ବୁଝିଲ? କ'ଣ ଆମକୁ ଆନନ୍ଦ ଦେଇଥାଏ ନା ସମର ସନ୍ ଆନନ୍ଦ ଦେଇଥାଏ। ତେଣୁ ନା କ'ଣ? Which is pleasant, କାହାକୁ ପ୍ଲେଜାଣ୍ଟ କୁହାଯାଇଛି? The summer sun is pleasant. ବୁଝିଲ? ଅପସନ୍ ଏଠାରେ ସି ହେବ କରେକ୍ଟ ଆନ୍ସର। କ୍ଲିୟର? ତାପରେ ଦେଖ next, The two seasons described in the poem are dash ନା the summer and the winter. ଏ ଦୁଇଟାଙ୍କ ସିଜନକୁ ଡେସ୍କ୍ରାଇବ୍ କରାଯାଇଛି। କ୍ଲିୟର ହେଇଯାଏ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖ। Where do we play according to the poet? ତାହେଲେ ଆମେ କେଉଁଠାରେ ଖେଳୁ ପୋଏଟ୍ଙ୍କ ଅନୁସାରେ ନା ଇନ୍ the ମିଡୋଜ୍। ବୁଝିପାରିଲ? ତାପରେ ଦେଖ 22 number, What is green wood full of? ନା the green wood full of tall trees. Green ଉଡ୍ର ଅର୍ଥ ହେଲା ଜଙ୍ଗଲ। ଘଞ୍ଚ ଜଙ୍ଗଲ କେଉଁଥିରେ ପରିପୂର୍ଣ୍ଣ ନା ଡେଙ୍ଗା ଡେଙ୍ଗା ଗଛରେ ବା ବଡ଼ ବଡ଼ ଗଛରେ ପରିପୂର୍ଣ୍ଣ ଅଟେ। 23 number, What does the poet think of all things? ତାହେଲେ ପୋଏଟ୍ ଅଲ୍ ଥିଙ୍ଗସ୍ ଉପରେ କ'ଣ ଚିନ୍ତା କରିଛନ୍ତି ନା all things are bright and beautiful, all things are wise and wonderful. ତେଣୁ ବୋଥ୍ ଅପସନ୍ ଏ ଆଉ ବି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖ। In the line "He gave me eyes", he stands for dash. ତାହେଲେ "he gave me eyes", ତାହେଲେ ଏଠାରେ ହି କାହାକୁ ମାନେ କୋଉଥିପାଇଁ ବସିଛି ନା ଗଡ୍ ଜାଗାରେ ବସିଛି, କାହିଁକିନା ଗଡ୍ ଗେଭ୍ ଅସ୍ ଆଇଜ୍ ନା ନାହିଁ? ତେଣୁ ଏଠାରେ ଅପସନ୍ ସି ହେଇଯିବ correct answer. Who according to the poet is almighty? ପୋଏଟ୍ଙ୍କ ଅନୁସାରେ, କବିଙ୍କ ଅନୁସାରେ କିଏ ସର୍ବଶକ୍ତିମାନ ଅଟନ୍ତି ନା ଭଗବାନ ସର୍ବଶକ୍ତିମାନ ଅଟନ୍ତି। ତେଣୁ ଗଡ୍ ହେବ ସଠିକ୍ ଉତ୍ତର। God is almighty means, ତାହେଲେ ଗଡ୍ is ଅଲମାଇଟି, ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଏହାର ଅର୍ଥ କ'ଣ ନା ଏହାର ଅର୍ଥ ହେଉଛି ଗଡ୍ is most powerful, ଭଗବାନ ହେଉଛନ୍ତି ସବୁଠାରୁ ଅଧିକ powerful. 27 number, The poem All Things Bright and Beautiful is a dash. ତାହେଲେ All Things Bright and Beautiful ପୋଏମ୍ଟା ଗୋଟେ କ'ଣ ନା ଗୋଟେ ହାଇମନ୍ ନା ନାଇଁ, ଗୋଟେ ହାଇମନ୍। ତାହେଲେ ଦେଖ, ହାଇମନ୍ସ ମିନ୍ସ କ'ଣ? ହାଇମନ୍ର ଅର୍ଥ କ'ଣ? ଯାହା ବି ପଢ଼ୁଛ ପଢ଼ାକୁ ନା ହାଇମନ୍ର ଅର୍ଥ ହେଲା କ'ଣ ନା ଏ ସଙ୍ଗ ଅଫ୍ ପ୍ରେଜ୍, ମାନେ ଯେଉଁ ଗୀତକୁ ଯେଉଁଟା କହୁଛେ ଆମେ ପ୍ରଶଂସାର ଗୀତ ନା ନାଇଁ, a song of praise. Clear ହେଇଯାଏ ସମସ୍ତେ? ତାପରେ ଦେଖ 29 number, The meadows look dash. ତାହେଲେ ମିଡୋଜ୍ ମିନ୍ସ କ'ଣ? ଫିଲ୍ଡ, ଘାସ ପଡ଼ିଆ ବା ଖେଳ ପଡ଼ିଆ। ତାହେଲେ ମିଡୋଜ୍ ଗୁଡ଼ାକ କେମିତି ଦେଖାଯାଏ? ନିଶ୍ଚିତ ଭାବରେ ଏଗୁଡ଼ିକ ଗ୍ରୀନ୍ ଦେଖାଯିବ। ଆରେ ମିଡୋଜର ଅର୍ଥ ହେଲା ଖେଳ ପଡ଼ିଆ। ଖେଳ ପଡ଼ିଆ କେମିତି ଦେଖାଯାଏ? ଗ୍ରୀନ୍ କଲର୍ ଦେଖାଯାଏ। ତେଣୁ ଗ୍ରୀନ୍ ହେବ ସଠିକ୍ ଉତ୍ତର। An open area of grass land is called dash. ତାହେଲେ ଗୋଟେ ଓପନ୍ ଏରିଆ ଯେଉଁଠି ଅଧିକ ଗ୍ରାସ୍ ଥାଏ ବା ଗ୍ରାସ୍ ଲ୍ୟାଣ୍ଡଟା, ସେଇଟା ଯେଉଁ ଗ୍ରାସ୍ ଲ୍ୟାଣ୍ଡକୁ କ'ଣ କୁହାଯାଏ? ଗୋଟେ ଓପନ୍ ଏରିଆ ହେଇଥିବ, ସେ ଗ୍ରାସ୍ ଲ୍ୟାଣ୍ଡଟାକୁ ମିଡୋଜ୍ କୁହାଯାଏ, ଖେଳ ପଡ଼ିଆ। The summer sun is not pleasant in dash. ତାହେଲେ କେଉଁଠାରେ ସମର ସନ୍ ପ୍ଲିଜାଣ୍ଟ ନୁହନ୍ତି, ମାନେ ଆନନ୍ଦଦାୟକ ନୁହନ୍ତି କେଉଁଠାରେ ନା ଇଂଲଣ୍ଡରେ। ବୁଝିପାରିଲ? କେଉଁଠାରେ ଆନନ୍ଦଦାୟକ ନୁହନ୍ତି? ଇଂଲଣ୍ଡରେ ଆନନ୍ଦଦାୟକ ନୁହନ୍ତି। କିନ୍ତୁ କବିଙ୍କ ଅଞ୍ଚଳରେ ସମର ସନ୍ ପ୍ଲେଜାଣ୍ଟ ଅଟନ୍ତି। କାହିଁକି? କାରଣ ସେଠାରେ ଅଧିକ ଶୀତ ଦିନ ଅଧିକ ଥଣ୍ଡା ପଡ଼ିଥାଏ ଏବଂ ଯେତେବେଳେ ଖରା ଦିନ ଆସେ ତାଙ୍କୁ ଟିକେ ଶାନ୍ତି ଲାଗେ, ବୁଝିଲ, ସେଇ ଅଞ୍ଚଳରେ। ଏ ସମସ୍ତେ କ୍ଲିଅର? ଆଉଥରେ କହିଦେଉଛି, The summer sun is not pleasant in dash ନା ଇଂଲଣ୍ଡ। ତାପରେ ଦେଖ next, When does the sky look bright? ତାହେଲେ ଆକାଶ କାହିଁକି ବ୍ରାଇଟ୍ ଦେଖାଯାଏ? କାହିଁକି ନା when, ସରି, କେତେବେଳେ, when ମାନେ କେତେବେଳେ, କେତେବେଳେ ଆକାଶ ଉଜ୍ଜଳ ଦେଖାଯାଏ ନା the sunset and the morning. ତେଣୁ ଅପସନ୍ ଡି ଏଠାରେ ହେଇଯିବ correct answer, the sunset and the morning that brightens up the sky. ତାହେଲେ 33 ନମ୍ବର ଦେଖ, The poet of the poem All Things Bright and Beautiful is dash. ତାହେଲେ ଦି ପୋଏଟ୍ ଯେଉଁ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପୋଏଟ୍ କିଏ ଅଟନ୍ତି ନା ସି.ଏଫ୍. ଆଲେକ୍ଜାଣ୍ଡର ଅଟନ୍ତି ପୋଏଟ୍, ଅର୍ଥାତ୍ କବି। The poem All Things Bright and Beautiful has been included in dash. ତାହେଲେ All Things Bright and Beautiful ପୋଏମ୍ଟି କେଉଁଠାରେ ଇନକ୍ଲୁଡ୍ ହୋଇଛି ବା କେଉଁଥିରେ ଆସିଛି ନା ହାଇମନ୍ ଫର୍ ଚିଲଡ୍ରେନ୍ରୁ ଆସିଛି। 35 ନମ୍ବର, 35 ନମ୍ବର କ'ଣ ଦେଇଛି ଦେଖ ଭଲ ଭାବରେ। 35 ନମ୍ବର ଦେଇଛି, He made their glowing colours. Here he stands for dash. ତାହେଲେ ଏଠାରେ ହି କୋଉଥିପାଇଁ ବସିଛି? ଏଠାରେ ହି କୋଉଥିପାଇଁ ବସିଛି ନା he made their glowing colours. ତାହେଲେ ହି ଏଇଟା ଭଗବାନଙ୍କ ସ୍ଥାନରେ ବସିଛି, କାହିଁକିନା ଭଗବାନ ସେମାନଙ୍କୁ ଗ୍ଲୋଇଂ କଲର୍ସ ଦେଇଛନ୍ତି। Each little flower that opens. Here opens means କ'ଣ? ଓପନ୍ସ ମିନ୍ସ ଏଠାରେ ଫୁଟିବା, ଫୁଲ ଫୁଟିବା, ଅର୍ଥାତ୍ ଫୁଟିବାକୁ କ'ଣ କହନ୍ତି? ବ୍ଲୁମ୍ସ କୁହାଯାଏ। ତେଣୁ ଅପସନ୍ ଏ ହୋଇଯିବ ଏଠାରେ ସଠିକ୍ ଉତ୍ତର। କ୍ଲିୟର ପିଲାମାନେ? ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଏ ଭିଡ଼ିଓରେ କେବଳ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଡିସ୍କସନ୍ କଲେ ଏବଂ ନେକ୍ସଟ କ୍ଲାସ୍ରେ ଆମେ ଦି ସଲିଟାରୀ ରିପରର MCQ ଗୁଡ଼ିକୁ ଡିସ୍କସନ୍ କରିବା। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ହିଁ ତୁମର ପରୀକ୍ଷାରେ ଡିଟୋ ଦେଖିବାକୁ ମିଳିଯିବ। ଏ ଭିତରୁ ହିଁ ପ୍ରଶ୍ନ ପଡ଼ିବ, ଏହା ବାହାରୁ କିଛି ପ୍ରଶ୍ନ ଆସିବ ନାହିଁ। କ୍ଲିୟର? ତାହେଲେ ଏଥିସହିତ ଏଇ ଭିଡ଼ିଓ କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।